ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଆପଣ ହ୍ୱାଟ୍ସଆପ୍ରେ କିପରି ସିକ୍ରେଟ୍ ମେସେଜ୍ ପଠାଇ ପାରିବେ ଆପଣଙ୍କ ବୟଫ୍ରେଣ୍ଡକୁ ବି ଗାର୍ଲଫ୍ରେଣ୍ଡକୁ। ଫ୍ରେଣ୍ଡସ୍, ବେଳେବେଳେ କଣ୍ଡିସନରେ କ'ଣ ହୁଏ କି ଆପଣ ଆପଣଙ୍କ ନିଜର ହ୍ୱାଟ୍ସଆପ୍ ମେସେଜ୍ କାହାକୁ ଦେଖିବାକୁ ଚାହାନ୍ତି ନାହିଁ। ବେଳେବେଳେ ଆପଣଙ୍କ ସାଙ୍ଗମାନେ ଆପଣଙ୍କ ହ୍ୱାଟ୍ସଆପ୍ ନେଇ କେବେ ଖୋଲି ଦିଅନ୍ତି, ଦେଖିଦିଅନ୍ତି, ଆପଣଙ୍କ ପ୍ରାଇଭେଟ୍ ମେସେଜ୍ ପଢ଼ି ଦିଅନ୍ତି। ଆପଣ ତାକୁ ଆପଣ ସିକ୍ରେଟ୍ ମେସେଜ୍ ପଠାଇ ଦିଏ ପ୍ରାଇଭେଟ୍ ମେସେଜ୍। ଆପଣ ପ୍ୟାରେଣ୍ଟସ୍ କିମ୍ବା ବଡ଼ ଭାଇ କେବେ ଆପଣ ମେସେଜ୍ ଦେଖିଦେଲେ ଆପଣଙ୍କୁ ବହୁତ ଖରାପ ଫିଲ୍ ହୁଏ। ତ ଆପଣ ଭାବୁଥିବେ କିପରି ମୁଁ ମେସେଜକୁ ହାଇଡ଼୍ କରିପାରିଥାନ୍ତି, ସିକ୍ରେଟ୍ରେ ପଠାଇ ପାରିବି, କେହି ସେ ମେସେଜକୁ ଦେଖି ମଧ୍ୟ ପଢ଼ିପାରିବେ ନାହିଁ। ଫ୍ରେଣ୍ଡସ୍, ଏହିସବୁର ପ୍ରୋବ୍ଲେମ୍ ଆଜି ସଲ୍ଭ କରିବା ପାଇଁ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଆପ୍ଲିକେସନ୍, ଯାହାଦ୍ୱାରା ଆପଣ ଆପଣ ଫ୍ରେଣ୍ଡସ୍କୁ କିମ୍ବା ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡକୁ ସିକ୍ରେଟ୍ରେ ମେସେଜ୍ ପଠାଇ ପାରିବେ। ତ ବେଶୀ ସମୟ ନ ନେଇ ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଜରୁରୀ କଥା ଗୋଟେ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଭିଡ଼ିଓ ତଳେ ଗୋଟେ ରେଡ଼୍ କଲର୍ ବଟନ୍ ଅଛି ସବସ୍କ୍ରାଇବ୍ ଲେଖା, ସବସ୍କ୍ରାଇବ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଲାଟେଷ୍ଟ ଭିଡ଼ିଓର ଆପଣ ଅପଡ଼େଟ୍ ମିଳିଯିବ। ତ ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋର୍ ଯିବାକୁ ପଡ଼ିବ। ଗୁଗଲ୍ ପ୍ଲେ ଷ୍ଟୋର୍ ସମସ୍ତେ ମାନେ ଥିବ। ତ ପ୍ଲେ ଷ୍ଟୋର୍ ଗଲା ପରେ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ, ଯାହା ନାଁ ହେଉଛି କ୍ରାଇପ୍ଟୋଗ୍ରାଫି। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଉଛି, ଯାହାଦ୍ୱାରା ଆପଣ ଡାଉନଲୋଡ଼ କରିପାରିବେ। 11 ଏମ୍ବିର ଆପ୍। ତ ଆପଣ ଏ ଆପ୍କୁ ଥରେ ବ୍ୟବହାର କରନ୍ତୁ, ଆପଣଙ୍କୁ ମାନେ କେତେ ମଜା ଲାଗିବ ଏ ଯେଉଁ ୟାର ଫଙ୍କସନ୍ ଆଉ ଅପସନ୍ ବିଷୟରେ ଜାଣିଲା ପରେ। ତ ଚାଲନ୍ତୁ ଆକୁ ଓପନ୍ କରିବା। ଓପନ୍ କଲା ପରେ ମୁଁ ଆପଣଙ୍କୁ ଦେଖିବି ଆପଣ କିପରି ସିକ୍ରେଟ୍ ମେସେଜ୍ ପଠାଇ ପାରିବେ। ତ ଆପଣଙ୍କୁ ଏନକୋଡ଼ିଂ ଟ୍ୟାବ୍ ଅଛି, ଦେଖନ୍ତୁ ଚାରିଟି ଅପସନ୍ ଅଛି। ତ ଆପଣଙ୍କୁ ଏନକୋଡ଼ିଂ ଉପରକୁ ଯିବାକୁ ପଡ଼ିବ। ଏନକୋଡ଼ିଂ ପରେ B64 ପ୍ରଥମ ଅପସନ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରା ଇନପୁଟ୍ ଫିଲ୍ଡରେ ଆପଣଙ୍କ ଯେଉଁ ସିକ୍ରେଟ୍ ମେସେଜ୍ ପଠାନ୍ତୁ। ମୁଁ ଲେଖିଦେଉଛି ଏଠି "ପ୍ଲିଜ୍ ସବସ୍କ୍ରାଇବ୍ my channel". ତ ଲେଖି ସାରିଲା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ତଳେ ଅପସନ୍ ଅଛି ଏନକୋଡ଼, ଡିକୋଡ଼, QR code. ଆପଣଙ୍କୁ ଏନକୋଡ଼ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଉଟ୍ ଫିଲ୍ଡରେ କ'ଣ ଲେଖା ହେଇଗଲା, ଆପଣ କିଛି ବୁଝି ପଢ଼ିପାରୁଛନ୍ତି? CGXLY, ମୁଁ ତ କିଛି ବୁଝିପାରୁନି। ତ ଫ୍ରେଣ୍ଡସ୍, ଆକୁ ଆପଣ ଜଷ୍ଟ କ୍ଲିକ୍ କରନ୍ତୁ କିମ୍ବା ଏଇ ଡାଇରେକ୍ଟ ମଧ୍ୟ ହ୍ୱାଟ୍ସଆପ୍ର ଅପସନ୍ ଅଛି, କପି କରି ଯଦି ମେସେଞ୍ଜରରେ ପଠାଇ ପାରିବେ। ଡାଇରେକ୍ଟ ହ୍ୱାଟ୍ସଆପ୍ର ଅପସନ୍ ଅଛି, ଫେସବୁକ୍, ହ୍ୱାଟ୍ସଆପ୍ରେ କ୍ଲିକ୍ କରନ୍ତୁ। ଗଲା ପରେ ଆପଣ ଏବେ ସ୍କ୍ରିନ୍ ଉପରେ ଦୁଇଟି ମୋବାଇଲ ଦେଖିପାରିବେ। ମୁଁ ଆଉ ଗୋଟେ ମୋବାଇଲ ପଠାଉଛି, ସେ ମେସେଜଟି କିପରି ଯିବ ଆପଣ ଦେଖିବେ। ତ ମେସେଜଟି ମୁଁ ଆଉ ଗୋଟେ ମୋବାଇଲକୁ ପଠାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ହ୍ୱାଟ୍ସଆପ୍ରେ କିଛି ବୁଝି ହେଉନାହିଁ। ଏଠି ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରୁଛି, ହ୍ୱାଟ୍ସଆପ୍ରେ ମେସେଜ ଆସିଯାଇଛି, ଆପଣ ଦେଖିପାରୁଥିବେ। ତ ମୁଁ ହ୍ୱାଟ୍ସଆପ୍ ଗଲା, ଓପନ୍ କଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏପଟ ମୋବାଇଲ ପଠେଇଛି, କିଛି ଏପଟେ ବୁଝି ହେଉନାହିଁ ହ୍ୱାଟ୍ସଆପ୍ରେ କ'ଣ ଲେଖା ହେଇଛି। ସିମ୍ପଲି ଏଠି କପି କରନ୍ତୁ। କପି କଲା ପରେ କପି ହେଇଗଲା। ଏକୁ ଲଙ୍ଗ୍ ପ୍ରେସ୍ କରିବେ, ଉପରେ କପିର ଅପସନ୍ ଅଛି, କପି ହେଇଯିବ। ତାପରେ ବ୍ୟାକ୍ ଆସନ୍ତୁ। ସେଇ ଯେଉଁ କ୍ରାଇପ୍ଟୋଗ୍ରାଫି, ଫ୍ରେଣ୍ଡସ୍, ଆପଣ ଯାହା ପାଇଁ ମେସେଜ୍ ପଠାଇବେ ତା ପାଇଁ ମଧ୍ୟ ଏ ଆପ୍ ଥିବା ଦରକାର, ଯାହାଦ୍ୱାରା ମେସେଜକୁ ଡିକୋଡ଼ କରିପାରିବେ କିମ୍ବା ପଢ଼ିପାରିବେ ଏଇ ଆପ୍ ମାଧ୍ୟମରେ। ତ ଫ୍ରେଣ୍ଡସ୍, ତ ସେଇ କ୍ରାଇପ୍ଟୋଗ୍ରାଫି ଆପ୍କୁ ଓପନ୍ କଲା ପରେ ପୁଣି ସେଇ ଏନକୋଡ଼ିଂ ଟ୍ୟାବ୍କୁ ଯାଆନ୍ତୁ। B64 ଗଲା ପରେ ଇନଫିଲ୍ଡରେ ତାକୁ ଲଙ୍ଗ୍ ପ୍ରେସ୍ କରି ପେଷ୍ଟ କରିଦିଅନ୍ତୁ। ତାପରେ ଡିକୋଡ଼ ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ଡିକୋଡ଼ ଅପସନ୍ ଅଛି। ଡିକୋଡ଼ ଗଲା ପରେ ଦେଖିପାରୁଥିବେ ଲେଖା ଅଛି "ପ୍ଲିଜ୍ ସବସ୍କ୍ରାଇବ୍ my channel". ଏହାର ପଳେଇ ଆସିଲା, କିନ୍ତୁ ହ୍ୱାଟ୍ସଆପ୍ରେ ଯିଏ ବି ଓପନ୍ କରିବ କିଛି ପଢ଼ିପାରିବନି କି ମେସେଜ୍ ଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ନୂଆ ଚ୍ୟାନେଲ୍ ସ୍ମିତା ଟେକ୍ନିକାଲ।